ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ସସ୍ପେଣ୍ଡ। ନିଲମ୍ବନ କଲେ ଜାତୀୟ ଛାତ୍ର କଂଗ୍ରେସ ସଭାପତି। ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ଗିରଫ ପରେ କାର୍ଯ୍ୟାନୁଷ୍ଠାନ। କମିଶନରେଟ୍ ପୋଲିସର ତନାଘନା ଜାରି। ଏସ୍ପିଙ୍କ ସୂଚନା, କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ଯୁବତୀ। ପୁରୀ ବଳଙ୍ଗାରେ ଛାତ୍ରୀଙ୍କୁ ଜାଳିଦେବା ଘଟଣାରେ ଥାନାରେ କ୍ରାଇମବ୍ରାଞ୍ଚର 5 ଜଣିଆ ସ୍ୱତନ୍ତ୍ର ଟିମ୍। ପୀଡ଼ିତା ସାଙ୍ଗଙ୍କ ଘରେ ଓ ଘଟଣାସ୍ଥଳରେ ଖୋଳତାଡ଼। ଅଳଙ୍କାର ଦୋକାନରେ ପଚରାଉଚରା। ଦିଲ୍ଲୀ ଏମ୍ସରେ ସଙ୍କଟାପନ୍ନ ଅବସ୍ଥାରେ ପୀଡ଼ିତାଙ୍କ ଚିକିତ୍ସା ଜାରି। କେନ୍ଦୁଲିଫ୍ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କ ବାସଭବନରେ ଦ୍ୱିତୀୟ ଦିନରେ ଭିଜିଲାନ୍ସର ରେଡ୍। ଶାଗୁଆନ କାଠର ଘରକରଣା ସାମଗ୍ରୀର ଆକଳନ କରୁଛି ଭିଜିଲାନ୍ସ ଫରେଷ୍ଟ ୱିଙ୍ଗ। ଅନୁଗୁଳ ପରେ ଡିଏଫ୍ଓଙ୍କୁ କେନ୍ଦୁଝର ନେଲା ଭିଜିଲାନ୍ସ। ଡିଏଫ୍ଓଙ୍କ ଠାବ ହୋଇଥିବା ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାର ନ୍ୟାୟିକ ତଦନ୍ତ ଦାବି। ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଘେରାଉ କଲା ବିଜୁ ଜନତା ଦଳ। ସେପଟେ କଟକ ଓ ବ୍ରହ୍ମପୁରରେ ମଧ୍ୟ ପ୍ରତିବାଦ। ବିକ୍ଷୋଭରେ ବିଜେଡି ନେତା ଓ କର୍ମୀ ସାମିଲ। ଏବଂ 19 ବର୍ଷ ପରେ ଆସିଲା ବଡ଼ ରାୟ। 12 ଜଣ ନିର୍ଦ୍ଦୋଷରେ ଖଲାସ। 2006 ମୁମ୍ବାଇ ଟ୍ରେନ୍ ବିସ୍ଫୋରଣ ମାମଲାରେ ଦୋଷମୁକ୍ତ କଲେ ବମ୍ବେ ହାଇକୋର୍ଟ। 7ଟି ବ୍ଲାଷ୍ଟରେ 189 ଯାତ୍ରୀଙ୍କର ହୋଇଥିଲା ମୃତ୍ୟୁ।